ନମସ୍କାର, ଆପଣ ସମସ୍ତଙ୍କୁ ସସ୍ମିତା ଓଡ଼ିଆ କୁକିଂ ଫୁଡ଼କୁ ସ୍ୱାଗତ। ଆଜି ମୁଁ ଅମୃତଭଣ୍ଡାର ପକୁଡ଼ି କରି ଦେଖେଇବି। ସେଥିପାଇଁ କ'ଣ ଦରକାର ଦେଖିନିଅନ୍ତୁ ସମସ୍ତେ। ସେଥିପାଇଁ ବେସନ 2 କପ୍ ନେଇଯାଇଛି ବଡ଼ କପ୍ରେ। ଆଉ ଅମୃତଭଣ୍ଡାକୁ ଏଇ ସାଇଜ୍ରେ ପାକଳ ଅମୃତଭଣ୍ଡା ନେବେ, ତାକୁ ଏମିତି ଚୁନ ଚୁନ କରି କାଟିଦେବେ। ଆଉ ସେଥିପାଇଁ କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ଆଉ ଅଦା ଛେଚା ଆଉ ଲୁଣ ଆଉ ରିଫାଇନ୍ ତେଲ। କଡ଼େଇ ବସେଇଦେଲେ। ଏବେ ଗରମ କରିଦେବା। ରିଫାଇନ୍ ତେଲ ଛାଣିବା ପାଇଁ ଯେତିକି ତେଲ ଦରକାର, ରିଫାଇନ୍ ତେଲ ଦେଇଦେବା। ଦେଖନ୍ତୁ, ଏ ବେସନ ନେଇଛି। ବେସନରେ ଏବେ କ'ଣ କରିବା ଆମେ? କଞ୍ଚା ଲଙ୍କା ତାକୁ ଛେଚି ଦେଇଛି, ତାକୁ ଦେଇଦେବା। ଭେସୁଙ୍ଗା ପତ୍ର ତାକୁ ଦେଇଦେବା। ଅଦା ଛେଚା ତାକୁ ଦେଇଦେବା। ସବୁକୁ ଦେଇକି ଗୋଟେ ଭଲକି ଗୋଳେଇ ଦେବା। ଏବେ କ'ଣ କରିବା? ହାଫ୍ ଚାମଚ ଲୁଣ ଦେଇଦେବା। ଏବେ କ'ଣ କରିବା? ଏଠି ବଟର ଯେଉଁ ବେସନ ତ ଗୋଳେଇଦେଲି। ଏବେ କ'ଣ କରିବା? ଅମୃତଭଣ୍ଡା ଯେଉଁ ଛୋଟ ଛୋଟ ସାଇଜ୍ରେ କାଟିଥିଲି, ତାକୁ କ'ଣ କରିବା? ଏଥିରେ ଦେଇଦେବା। ହେଇଗଲା। ଏବେ ତେଲ ଗରମ ହେଲେ ତାକୁ ଛାଣିବା। କ'ଣ କରିବା? ଛାଣିଦେବା। ପକୁଡ଼ି ହେଇଗଲାଣି। ଏବେ ତାକୁ କ'ଣ କରିବା ଆମେ? ଛାଣିଦେବା, କାଢ଼ିଦେବା। ହେଇଗଲାଣି, ତାକୁ ଆମେ କାଢ଼ିଦେବା, ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆଉ ବାକି ତକ ବି ଛାଣିଦେବା। ପକୁଡ଼ି ହେଇଗଲାଣି। ଏବେ ତାକୁ କ'ଣ କରିବା ଆମେ? ଛାଣିଦେବା, କାଢ଼ିଦେବା। ହେଇଗଲାଣି, ତାକୁ ଆମେ କାଢ଼ିଦେବା, ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆଉ ବାକି ତକ ବି ଛାଣିଦେବା। ଅମୃତଭଣ୍ଡା ପକୁଡ଼ି ରେଡ଼ି ହେଇଗଲା। ଆଉ ତାକୁ ସସ୍ ସହିତ ଖାଇଲେ, ଟମାଟୋ ସସ୍ ସହିତ ଖାଇଲେ ଭଲ ଲାଗେ। ସେଥିପାଇଁ ବିଟ୍ ଲୁଣ ଆଉ ପିଆଜ ଆଉ 2ଟା କଞ୍ଚା ଲଙ୍କା ଯେଉଁ ଖାଇଲେ, ଯେଉଁ ଅମୃତଭଣ୍ଡା ପକୁଡ଼ି ସହିତ ଖାଇଲେ ବହୁତ ଭଲ ଲାଗିବ। ତେବେ ଲାଇକ୍, ମାନେ ଅମୃତଭଣ୍ଡା ପକୁଡ଼ି ଆପଣ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.